ଦେଖନ୍ତୁ, ଆପଣମାନେ କେହି ମାଇଣ୍ଡ କରନ୍ତୁନି, ଏଠି ବେଶୀ ଲୋକ ରହିବାର ପରମିସନ୍ ନାହିଁ। ଏଠି କେବଳ 2 ଜଣ ଲୋକ ରୁହନ୍ତୁ, ଆଉ ବାକି ସବୁ ଲୋକ ୱେଟିଂ ହଲ୍ରେ ଅପେକ୍ଷା କରନ୍ତୁ।
ଆଚ୍ଛା, ତମେମାନେ ସମସ୍ତେ ଘରକୁ ଯାଅ, ମୁଁ ଏଠି ମୋ ପୁଅ ପାଖରେ ରହୁଛି।
ଶୁଣ, ମୁଁ ବି ତମ ସହିତ ରହିବି। ମୋ ମନକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି। ସମସ୍ତେ ପଳାନ୍ତୁ, ମୁଁ ମୋ ମନୁ ପାଖରେ ଜଗି ରହିବି।
ନାଇଁ ମା, ତମେ ଯାଇକି ଟିକେ ରେଷ୍ଟ କର, ମୁଁ ବାବାଙ୍କ ପାଖରେ ଅଛି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଯାଆନ୍ତୁ, ମୁଁ ଏଇଠି ଅଛି।
ନାଇଁ, ତୁ ଏଠି ରହିପାରିବୁନି। ମନୁ ମୋ ପୁଅ, ତା କଥା ଆମେ ବୁଝିବୁ। ତୁ ଘରକୁ ଯା।
ମା, ଆପଣ ଏ ସମୟରେ ଏମିତି କଥା କେମିତି କହିପାରୁଛନ୍ତି? ମୁଁ ତାଙ୍କ ସ୍ତ୍ରୀ, ମୋର କ'ଣ ଏତିକି ଅଧିକାର ନାହିଁ?
ନା, ନାହିଁ।
ଡକ୍ଟର।
ଦେଖନ୍ତୁ, ଅପରେସନ୍ ତ ଚାଲିଛି, କିନ୍ତୁ ପେସେଣ୍ଟର ଦେହରୁ ବହୁତ ରକ୍ତ ଯାଇଛି। ସୋ ଏବେ ତାଙ୍କ ପାଇଁ ଆମକୁ ବ୍ଲଡ୍ ଦରକାର।
ଆଚ୍ଛା, ମାନସର ବ୍ଲଡ୍ ଗ୍ରୁପ୍ ଏ ପଜିଟିଭ୍ ନା?
ୟେସ୍, ଏ ପଜିଟିଭ୍। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ବ୍ଲଡ୍ ଗ୍ରୁପ୍ ଯଦି ପେସେଣ୍ଟଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି ଆମକୁ କୁହନ୍ତୁ, ଅଦରୱାଇଜ୍ ଶୀଘ୍ର ବ୍ଲଡ୍ ଯୋଗାଡ଼ କରନ୍ତୁ।
ସାର୍, ମୋର ଆଉ ମୋ ପୁଅର ବ୍ଲଡ୍ ଗ୍ରୁପ୍ ସମାନ।
ଗୁଡ୍। ସିଷ୍ଟର, ସାର୍ଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ଟ କର।
ଏସବୁର ମାନେ କ'ଣ? କି ଫାଷ୍ଟ ଚଳିଥିଲ? କିଏ ସେ ଡକାୟତ ମାନେ? ତା ଛଡ଼ା ତମେ ସମସ୍ତେ ସେ ଡକାୟତ ଡ୍ରେସ୍ ପିନ୍ଧିକି ଘରକୁ କାହିଁକି ଆସିଥିଲ? ଓ, ସେମାନଙ୍କ ସହିତ ମିଶିକିରି ଏ ଘରକୁ ଲୁଟ୍ କରିବାକୁ ଆସିଥିଲ? କ'ଣ ତମମାନଙ୍କର ପ୍ଲାନ୍ ଥିଲା?
ନାଇଁ ବାବା, ଆମର ସେମିତି କିଛି ପ୍ଲାନ୍ ନଥିଲା। ଆମେ କାହାକୁ ଲୁଟ୍ କରିବା ପାଇଁ ଆସିନଥିଲୁ।
ତେବେ ନାଟକ କାହିଁ କରୁଥିଲ?
ସେସବୁ ତମ ପାଇଁ ଥିଲା ବାବା। ଆକ୍ଚୁଆଲି ଆମେ ତମକୁ ଟିକେ ଡରେଇକି ପେପର ଉପରେ ସିଗ୍ନେଚର ନେଇଥାନ୍ତୁ ଆଉ ଏ ଘରକୁ ଭାଗ ହେବାରୁ ବଚେଇଥାନ୍ତୁ।
ମାର ବାପା, ତାକୁ ଆହୁରି ମାର। ଛି, ମତେ ତ ଲାଗୁଛି ସେମାନଙ୍କ ସହିତ ମିଶି ଆ ମୁଣ୍ଡ ପୁରା ଖରାପ ହେଇଗଲାଣି। ତତେ ଟିକେ ଲାଜ ଲାଗୁନି? ଆରେ ତୁ ଆମରି ପରିବାରର, ହଁ, ଆମରି ପରିବାର ହୋଇ ସେମାନଙ୍କ ସହ ମିଶି ଓଲଟା ଭୁଲ କାମରେ ତାଙ୍କୁ ସପୋର୍ଟ କରୁଛୁ।
ଭାଇ, ଆମେ ତ କିଛି ଭୁଲ କାମ କରିନୁ, ବରଂ ଗୋଟେ ଭୁଲ କାମକୁ ରୋକିବା ପାଇଁ ଚେଷ୍ଟା କରିଛୁ।
ଇଚ୍ଛା ହେଉଛି ମାଡ଼ ମାରି ତ ମୁହଁ ଫଟେଇ ଦିଅନ୍ତି। ଭୁଲ କରୁଛୁ, ଓଲଟା ମୁହଁ ଉପରେ ଜବାବ ଦଉଛୁ।
ବାह, ଦେଖ, ବଡ଼ମାନେ ଗଲେ ଫସର ଫାଟି, ସାନ ଆସିଗଲେ ବେସର ବାଟି। ବାବା, ଦେଖୁଛନ୍ତି ତ, ଶ୍ରେୟ ସାନ ହେଇକି ଆମମାନଙ୍କୁ ଏବେ ପାଠ ପଢେଇବା ଆରମ୍ଭ କରିଦେଲେଣି। ଆଗରୁ ବାବା ଆଉ ବଡ଼ ଭାଇଙ୍କ ମୁହଁରେ କଥା କହିବାର ସାହସ ନଥିଲା, କିନ୍ତୁ ଏବେ ତାଙ୍କ ମୁହଁରେ ଜବାବ ଦେବା ଆରମ୍ଭ କରିଦେଲେଣି।
ଭାରତୀ, ତୁ?
କାଇଁ, ମୁଁ କ'ଣ କିଛି ଭୁଲ କଲି କି ମା? ଆପଣ କୁହନ୍ତୁ, ଶ୍ରେୟସ କେବେ ୟାଙ୍କ ସାମ୍ନାରେ ଏମିତି କଥା କହିଛନ୍ତି? ନାଇଁ ନା? ଶ୍ରେୟସ, ତମର ଖାଇବା ପିଇବା ମୌଜ ମସ୍ତି ସବୁ କିଛିର ଖର୍ଚ୍ଚ ବାର୍ଚ୍ଚ ବାବା ଆଉ ବଡ଼ ଭାଇ ବୁଝିବେ, ହେଲେ ତମେ ଯାଇକି ମଧୁକୁ ସପୋର୍ଟ କରିବ ଆଉ ଆମମାନଙ୍କ ଉପରେ ଆଟାକ୍ କରିବ। ଏମିତି କଲେ କେମିତି ହବ?
ଭାରତୀ, ତୁ ଏସବୁ କ'ଣ କହୁଛୁ? ଆଉ ତା ଛଡ଼ା ୟା ଭିତରେ ଟଙ୍କା ପଇସା ଖର୍ଚ୍ଚ ବାର୍ଚ୍ଚର କଥା କୋଉଠୁ ଆସିଲା? ମଧୁ କଣ ଆମ ପରିବାର ପାଇଁ କିଛି କରିନି? ତୁ ସବୁ ଭୁଲି ଯାଇଛୁ? ଶୁଣ ଭାରତୀ, ଆମେ ସମସ୍ତେ ମିଶିକିରି ହଉଛି ଗୋଟେ ପରିବାର।
ଆଉ ଏ ପରିବାରରେ ବଡ଼ମାନେ ଛୋଟମାନଙ୍କୁ ସମ୍ଭାଳନ୍ତି, ତାଙ୍କର ଦାୟିତ୍ୱ ନିଅନ୍ତି, ଆଉ ସେଇଟା ହେଉଛି ସେମାନଙ୍କର କର୍ତ୍ତବ୍ୟ, ବୁଝିଲ? ଶୁଣ, ମାଙ୍କ ପରେ ତମେ ହେଉଛ ଏ ପରିବାରର ମୁରବୀ। ତମେ ଏସବୁ କଥାକୁ ଧରି କାହିଁକି ରହିଛ? ଏ ପରିବାରର ଗୋଟେ ପିଲା ହସ୍ପିଟାଲରେ ଅଛି, ଭଗବାନ ଜାଣନ୍ତି ସେ କୋଉ ଅବସ୍ଥାରେ ଅଛି, ତାର କ'ଣ ହେଇଛି। ତମେ ସେସବୁ କଥା ନ ବୁଝିକିରି ତମେ ଏସବୁ ବାଜେ କଥାରେ କାହିଁକି ମୁଣ୍ଡ ପୁରଉଛ?
ଆଚ୍ଛା ମା, କୋଉ ପୁଅ କଥା କହୁଛ କହିଲ? ହଁ, କିଏ ଜାଣିଛି କହିଲ ଯେଉଁ ସବୁ ଡକାୟତ ମାନେ ଆସିଥିଲେ ସେମାନେ ଅସଲି କି ନକଲି? ନା ଏଇଟା ଗୋଟେ ସେମାନଙ୍କର ମାଷ୍ଟର ପ୍ଲାନ୍? ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ମାନସ ଦେହରେ ସତରେ ଗୁଳି ବାଜିଛି ନା ଏଇଟା ବି ସେମାନଙ୍କର ଗୋଟେ ନାଟକ?
ଶୁଣ ସୁଷମା, ସ୍ପଷ୍ଟ ଭାବେ କହିଦେଉଛି, ଭଲ କି ଶୁଣ। ସେ କଥା ଅସଲି ହଉ କି ନକଲି ହଉ, ସେଥିରେ ମୋର କୌଣସି ଲେନଦେନ ନାହିଁ। ଯଦି ସତରେ ବି ମାନସକୁ ଗୁଳି ଲାଗିଥାଏ, ତେବେ ମୁଁ ଟଙ୍କାଟେ ବି ଦେବିନି। ଆରେ ସେମାନଙ୍କ କଥା ସେମାନେ ବୁଝିବେ, କାରଣ ତା ବାପା ମୋର ଭାଇ ନୁହଁ, ଭଗାରୀ। ତା ଛଡ଼ା ତା ବୋଉ ବି ରୋଜଗାର କରୁଛି, ସେମାନଙ୍କର ତ ଟଙ୍କା ପଇସା ଅଭାବ ନାହିଁ।
ତମେ ଏକଦମ ଠିକ୍ କହିଛ ବାପା। ହଁ, ଯିଏ ଯାହାର କଥା ବୁଝିବେ, ଆମେ କ'ଣ ସମସ୍ତଙ୍କ କଥା ବୁଝିବା ପାଇଁ ଠିକା ନେଇଛୁ ନା କ'ଣ? ଏମିତିରେ ବି ଆମେ ତ ଆଜିକା ଡେଟ୍ରେ ଅଲଗା ହେଇସାରିଲୁଣି ନା।
ଶ୍ରେୟସ, ତୁ ଏ ବେକାର କଥା ଶୁଣ ନା, ତୁ ହସ୍ପିଟାଲକୁ ଫୋନ୍ କର, ତୁ ବୁଝ ମାନସ କେମିତି ଅଛି।
ଦେଖନ୍ତୁ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ପେସେଣ୍ଟର ବ୍ଲଡ଼ ଗ୍ରୁପ୍ ସାଙ୍ଗରେ ମ୍ୟାଚ୍ ତ କରୁଛି, କିନ୍ତୁ ରିପୋର୍ଟ ଅନୁସାରେ ଆମେ ଆପଣଙ୍କର ବ୍ଲଡ଼ ନେଇପାରିବୁ।
କ'ଣ ପାଇଁ ଡକ୍ଟର?
କାରଣ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ଅଛି ଆଉ ହିମୋଗ୍ଲୋବିନ୍ ପରିମାଣ ବି କମ୍ ଅଛି, ତେଣୁ ଲାଇଫ୍ ରିସ୍କ ହେଇପାରେ। ସେଥିପାଇଁ ଏଇ ସିଚୁଏସନରେ ଆମେ ଆପଣଙ୍କ ଠାରୁ ବ୍ଲଡ଼ ନେଇପାରିବୁନି।
ଡକ୍ଟର, ମୋ ହଜବେଣ୍ଡଙ୍କର ଆଉ ମୋର ବ୍ଲଡ଼ ଗ୍ରୁପ୍ ସେମ୍। କାଇଣ୍ଡଲି ଆପଣ ମୋ ବ୍ଲଡ଼ ସାମ୍ପଲ୍ ଚେକ୍ କରନ୍ତୁ, ମୁଁ ବ୍ଲଡ଼ ଦେଇପାରିବି କି ନାହିଁ।
ଶୁଣ, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ? ଏ ସମୟରେ ତମେ ତମର ରାଗ ରୁଷା ଭୁଲିଯାଅ। ସଂସାରର ମଙ୍ଗଳ ପାଇଁ ମହାଦେବ ବିଷ ପିଇ ଦେଇଥିଲେ, ଆଉ ତମେ ତ ଏ ଘରର ବଡ଼ ପୁଅ। ବଡ଼ ପୁଅ ହିସାବରେ ଏ ଘରର ମଙ୍ଗଳ ପାଇଁ ତମର ରାଗ ରୁଷା ମାନ ଅଭିମାନ ଛାଡ଼ି ପାରିବନି। ଥରୁଟିଏ ବଡ଼ ବାବା ହିସାବରେ ମାନସକୁ ଟିକେ ଦେଖି ଦେଇକିରି ଆସ, ସେଥିରେ ତମର କିଛି ବି କ୍ଷତି ହବନି।
ତମେ କ'ଣ ବୁଝିପାରୁନ? କେତେଥର ବୁଝେଇବି? ବାରମ୍ବାର କହିଛି, ମୋର କି ମୋ ପରିବାରର ସେମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ରାତି ସାରା ଏ ପ୍ରହସନ ଯୋଗୁଁ ମଣିଷ ଟିକେ ରେଷ୍ଟ ନେଇପାରୁନି। କାଲି ସକାଳେ ମୋର ବହୁତ କାମ ଅଛି। ଯାଅ, ସେମାନଙ୍କୁ ଅଯଥାରେ ଅପେକ୍ଷା କରିବା ଦରକାର ନାହିଁ। ଯାଅ, ସମସ୍ତେ ଶୋଇବ।
ଶ୍ରେୟସ, ମାନସ ଏବେ ହସ୍ପିଟାଲରେ ଅଛି, ଆଉ ଏ ଅବସ୍ଥାରେ ମୁଁ କେମିତି ଶୋଇବି କହିଲୁ?
ମା, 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 ତମେ ବ୍ୟସ୍ତ ହୁଅନି। ତମେ ଦେଖିବ ମୋ ମାନସ ଭାଇର କିଛି ହେବନି। ଆଉ ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ହସ୍ପିଟାଲ ଯାଇକି ଦେଖି ଆସିବି।
ହଁ, ଯା ତୁ ଯା। ହେ ମହାପ୍ରଭୁ, ମୋ ମାନସକୁ ଘଣ୍ଟ ଘୋଡ଼େଇ ରଖ, ତାର ଯେମିତି କିଛି।
ନ ହୁଏ।
ସୀତୁ, ଏବେ ଭଲ ମୌକାଟେ ଆମ ହାତରେ ପଡ଼ିଛି। ଏ କଥାକୁ ଯାଇକି ସୁଲିକା ଖୁଡ଼ିଙ୍କୁ କହିବାକୁ ପଡ଼ିବ କି ଏସବୁ କିଛି ମଧୁ ପାଇଁ ହେଇଛି, ଆଉ ଆଗକୁ ମଧୁ ପାଇଁ ମାନସଙ୍କର ଜୀବନ ବି ଯାଇପାରେ। ଯେଉଁ କଥା ନକଲି ଯୋଗିନୀ ମା କହିଥିଲେ, ଏବେ ସେସବୁ କଥା ସତ ହେବାକୁ ଯାଉଛି। ତେଣୁ ସବୁଠୁ ଭଲ ହେବ ଆପଣ ମଧୁକୁ ତା ବାପ ଘରକୁ ପଠେଇ ଦିଅନ୍ତୁ, ଆଉ ସେଇ ସୁଯୋଗର ଫାଇଦା ଉଠେଇକି ତୁ ମାନସଙ୍କ ଜୀବନକୁ ପୁଣି ଥରେ ଧୀରେ ଧୀରେ ଆସିଯିବୁ।
ହେଲେ ଅପା, ଏସବୁ କ'ଣ ସମ୍ଭବ ହେଇପାରିବ?
ତୋ ଦିଦି କହିଲା ମାନେ ସବୁ କିଛି ସମ୍ଭବ ହେଇପାରିବ।
ମ୍ୟାଡ଼ାମ୍, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଶୋଇ ରୁହନ୍ତୁ।
ପ୍ଲିଜ୍ ମୋତେ ମୋ ହଜବେଣ୍ଡଙ୍କ ପାଖକୁ ଯିବାକୁ ଦିଅନ୍ତୁ, ମୋତେ ତାଙ୍କ ପାଖକୁ ଯିବାର ଅଛି।
ମ୍ୟାଡ଼ାମ୍, ଆପଣ ଥରେ ନୁହଁ, ଦୁଇ ଦୁଇ ଥର ବ୍ଲଡ଼ ଦେଇସାରିଲେଣି। ଏମିତିରେ ବି ଆପଣ ବହୁତ ୱିକ୍ ଅଛନ୍ତି। ପ୍ଲିଜ୍ ଶୋଇଯାଆନ୍ତୁ, ତା ନହେଲେ ଆପଣଙ୍କ ମୁଣ୍ଡ ବୁଲେଇବ, ଆପଣ ପଡ଼ିଯିବେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଶୋଇ ରୁହନ୍ତୁ।
ଆପଣ ଇଏ କ'ଣ କହୁଛନ୍ତି? ମୋ ହଜବେଣ୍ଡଙ୍କର ଅପରେସନ୍ ଚାଲିଛି, ସିଏ ମରଣ ସହିତ ଲଢ଼େଇ କରୁଛନ୍ତି, ଆଉ ମୁଁ ଏଠି କେମିତି ଆରାମ କରିପାରିବି? ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ।
ମ୍ୟାଡ଼ାମ୍, ଗୋଟେ କଥା କହିବି, ମାଇଣ୍ଡ କରିବେନି। ଅପରେସନ୍ ତ ଡକ୍ଟର କରୁଛନ୍ତି, ଆପଣ ସେଠି କ'ଣ କରିବେ? ସେମାନେ ତ ଆପଣଙ୍କୁ ଓଟି ଭିତରକୁ ଯିବାକୁ ଆଲାଉ କରିବେନି। ତେଣୁ ମୁଁ ଆପଣଙ୍କ ଭଲ ପାଇଁ କହୁଛି, ଆପଣ ଏଇଠି ଆରାମ କରନ୍ତୁ।
ମୁଁ ଅପରେସନ୍ ଥିଏଟର ପାଖକୁ ଯିବିନି।
ତାହେଲେ ଆପଣ ଯିବେ କୁଆଡ଼େ?
ଜଗା ଭାଇ, ସମସ୍ତେ କହନ୍ତି ଯାହା କିଛି ବି ହୁଏ ସବୁ ତୋ ଇଚ୍ଛାରେ ହୁଏ, ତୋ ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେନି। ତାହେଲେ ଆଜି ଯାହା ସବୁ ହେଲା ସେ ସବୁ ବି କ'ଣ ତୋ ଇଚ୍ଛାରେ ହେଲା ଜଗା ଭାଇ? କ'ଣ ପାଇଁ, କ'ଣ ପାଇଁ ଜଗା ଭାଇ? କ'ଣ ଦୋଷ ଥିଲା ମୋର? କାହିଁକି ତୁମ ସିନ୍ଦୁର ସାଙ୍ଗରେ ଖେଳିବାକୁ ଚେଷ୍ଟା କଲ? କି ଭୁଲ କରିଥିଲି ମୁଁ? କ'ଣ ଚାହୁଁଛୁ ତୁ? ଏ ମଧୁ ଆଖିରେ ଲୁହ ଦେଖିବାକୁ ଚାହୁଁଛୁ ତୁ? ତୁ ଚାହିଁଲେ କ'ଣ ମାନସଙ୍କ ଜୀବନ ବଞ୍ଚେଇ ପାରିବୁନି? ରଥଯାତ୍ରା ଦିନ ଯେତେବେଳେ ସାରା ଦୁନିଆ ତତେ ଦେଖି ଖୁସି ହଉଥିବ, ତୋ ଭଉଣୀ ଏମିତି ବସି କାନ୍ଦୁଥିବ। ଏସବୁ ଦେଖି ତୁ କ'ଣ ଖୁସି ହବୁ ଜଗା ଭାଇ? ମୁଁ ଆଉ ମୋ ପରିବାର ଏମିତି ଦୁଃଖରେ ରହିଲେ ତୁ କ'ଣ ଖୁସି ହେଇପାରିବୁ ଜଗା ଭାଇ? ତତେ କ'ଣ ଭଲ ଲାଗିବ? ମୁଁ ଜାଣିଛି ମୋ ଦୁଃଖରେ ତୁ କେବେ ବି ଖୁସି ହେଇପାରିବୁନି। ମୁଁ ବି ସମସ୍ତଙ୍କ ପରି ରଥଯାତ୍ରା ଦିନ ତତେ ଖୁସିରେ ପୂଜା କରିବାକୁ ଚାହେଁ ଜଗା ଭାଇ, ଖୁସିରେ।
ଶ୍ରୁତି, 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 ତୁମ ଭାଇଙ୍କ ଅପରେସନ ହେଇଗଲା ନା? ସେ ଠିକ ଅଛନ୍ତି ନା? ଶ୍ରୁତି, ତମେ କିଛି କହୁନ କାହିଁକି? ତମେ ଏମିତି କାନ୍ଦୁଛ କାହିଁକି? ଶ୍ରୁତି, କଣ ହେଇଛି? ଶ୍ରୁତି, କିଛି କୁହ। ତମ ଭାଇ ଠିକ ଅଛନ୍ତି ନା? ୟାଙ୍କର କଣ ହେଇଛି ଶ୍ରୁତି, କୁହ please. Shruti, thank you sir, ଆପଣ ୟାଙ୍କ ଜୀବନ ବଞ୍ଚେଇ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
It's okay. Doctor ହିସାବରେ ପେସେଣ୍ଟର ଟ୍ରିଟମେଣ୍ଟ କରିବା ଆମର ଦାୟିତ୍ୱ। ଆମେ ତ ବାସ୍ କେବଳ ଆମର କର୍ତ୍ତବ୍ୟ କରିଛୁ।
ଆଚ୍ଛା ସାର୍, ମୁଁ ୟାଙ୍କୁ ଥରେ ଦେଖା କରିପାରିବି?
ନାଇଁ, ମନୁ ମୋ ପୁଅ, ମୁଁ ତା ମା। ମୁଁ ଆଗ ତାକୁ ଦେଖିବି ଯାଇକି।
ସରି, ଆପଣମାନେ କେହି ବି ତାଙ୍କୁ ଦେଖା କରିପାରିବେନି।
କାହିଁକି ଦେଖା କରିପାରିବିନି? Any problem doctor?
ଦେଖନ୍ତୁ, ମାନସ ବାବୁଙ୍କର ଲାଇଫ୍ ତ ସେଭ୍ ହେଇଯାଇଛି, ବଟ୍ ଏବେ ଆଉ ଗୋଟେ ସମସ୍ୟା ଦେଖାଦେଇଛି।
ସମସ୍ୟା? କି ସମସ୍ୟା? ତାଙ୍କ ସେନ୍ସ ତ ଆସିଗଲାଣି, ତାହେଲେ ପୁଣି କି ସମସ୍ୟା ହେଲା?
ଦିଅ, 3 ଘଣ୍ଟା ପରେ ଚା ମିଳୁଛି। ଆରେ ଜୟରାମ ବାବୁ ଆସନ୍ତୁ ଆସନ୍ତୁ, ଜୟରାମ ବାବୁ ଆସନ୍ତୁ, ବସନ୍ତୁ ବସନ୍ତୁ। ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରି ବସିଥିଲି।
ଜୀବନ ବାବୁ, ମୁଁ ଶୁଣିବାକୁ ପାଇଲି କାଲି ରାତିରେ ଆପଣଙ୍କ ଘରକୁ ଡକାୟତ ଆସିଥିଲେ।
ହଁ ହଁ, ଆସିଥିଲେ ଯେ, ନକଲି ଡକାୟତ ଗୁଡ଼ା।
କ'ଣ ନକଲି ଡକାୟତ?
ମୋତେ ଲୁଟିବାକୁ ଆସିଥିଲେ, ପାରିଲେନି।
ସେ ଯାହା ବି ହଉ, ଆପଣଙ୍କ ଘରେ ଡକାୟତ ପଶିବା ସାରା ସହରରେ ପ୍ରଚାର ହେଇଗଲାଣି। ମୁଁ ତ ଶୁଣିକି ଡରିଗଲି।
ଏସବୁ କଥା ଛାଡ଼ିଲେ, ଛୋଟ କଥା। ଆଚ୍ଛା, ପେପର ନେଇକରି କାମ କେମିତି ଆଗକୁ ବଢ଼ିବ ସେ କଥା ଭାବନ୍ତୁ। ଆଚ୍ଛା, ମୋ ପଇସା ମୋତେ ଦେଲେ।
ଠିକ୍ ଅଛି।
କୁହନ୍ତୁ ଡକ୍ଟର।
ମାନସ ବାବୁଙ୍କ ଜୀବନ ବଞ୍ଚିଯାଇଛି ସତ, ଆଉ ସେ ହୋସ୍କୁ ଫେରି ଆସିଛନ୍ତି ସତ, କିନ୍ତୁ ଆମେ ବୁଝିପାରୁନୁ ଯେ
ଯେ ପୁଣି କ'ଣ ଡକ୍ଟର?
ମାନସ ବାବୁ ଜମା ବି ରିଆକ୍ଟ କରୁନାହାନ୍ତି।
ରିଆକ୍ଟ କରୁନାହାନ୍ତି? କିନ୍ତୁ ତାଙ୍କ ସେନ୍ସ ତ ଆସିଯାଇଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର? ଗୋଟେ ମଣିଷର ସେନ୍ସ ଫେରିଲା ପରେ ସେ ରିଆକ୍ଟ କରିବନି କ'ଣ ପାଇଁ? ଅସୁବିଧା କ'ଣ?
ସେଇ ତ ପ୍ରୋବ୍ଲେମ୍। କାହିଁକି ସେ କିଛି ରେସ୍ପଣ୍ଡ କରିପାରୁନାହାନ୍ତି, ଆଉ କିଛି ଶୁଣିପାରୁନାହାନ୍ତି କି କିଛି ବୁଝିପାରୁନାହାନ୍ତି। ମୁଁ ତ କହିବି ଆପଣମାନେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। I Hope ସେ ସବୁକିଛି ଠିକ୍ କରିଦେବେ। ମାନସ ବାବୁଙ୍କ ଜୀବନ ବଞ୍ଚିଯାଇଛି ସତ, ଆଉ ସେ ହୋସ୍କୁ ଫେରି ଆସିଛନ୍ତି ସତ, କିନ୍ତୁ ମାନସ ବାବୁ ଜମା ବି ରିଆକ୍ଟ କରୁନାହାନ୍ତି।
ଭାଉଜ, କ'ଣ ହେଇଛି? କ'ଣ ଭାବୁଛ ତମେ?
ତମ ଭାଇ କେମିତି ରିଆକ୍ଟ କରିବେ ସେଇ ବିଷୟରେ ଆମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଭାଉଜ, ଆମେ ଏବେ କ'ଣ କରିବା?
ମୋ ପାଖରେ ଗୋଟେ ଉପାୟ ଅଛି। ଯଦି ଜଗା ଭାଇର ଆଶୀର୍ବାଦ ରହିବ ତାହେଲେ ଏ ଉପାୟ ନିଶ୍ଚୟ କାମ କରିବ।
ମଧୁ, କ'ଣ ଭାବିଛୁ ତୁ କହ? କ'ଣ ସେ ଉପାୟ ଯେଉଁଥିରେ ମୋ ପୁଅ ମାନସ ପୁରା ଠିକ୍ ହେଇଯିବ?
ହଁ ବାବା, ଆମେ
ଥାଉ, ଦରକାର ନାହିଁ। ତମମାନେ କ'ଣ ସବୁ ପାଗଳ ହେଇଗଲଣି? ହଁ, ତମମାନଙ୍କ ମୁଣ୍ଡ କିଛି କାମ କରୁନି। ମୋ ପୁଅ ସେପଟେ ମରଣ ସହିତ ଲଢୁଛି। ହଉ ହଉ, ତମମାନେ ୟା ପାଖରୁ ଏଠି ଉପାୟ କଥା ଶୁଣୁଛ। ଯୋଉ କାମ ଡାକ୍ତରଙ୍କ ପାଇଁ କଷ୍ଟ, ସେ କାମ ଇଏ କରିବ? କ'ଣ ଭାବୁଛି ସେ ନିଜକୁ, ଭଗବାନ ନା କୋଉ ଯାଦୁଗର?
ଓହୋ ସୁଲେଖା, ସେ ଭଗବାନ ନୁହେଁ କି ଯାଦୁଗର ନୁହେଁ, କିନ୍ତୁ କିଛି ଗୋଟେ ଚେଷ୍ଟା ତ କରୁଛି। ଯେତେବେଳେ ଆଉ କୌଣସି ରାସ୍ତା ନାହିଁ, ସେତେବେଳେ ଯେଉଁ ରାସ୍ତାରେ ଟିକେ ଆଶା ଦେଖାଯାଉଛି ସେ ରାସ୍ତାରେ ଗଲେ ଅସୁବିଧା କ'ଣ?
ସୁବିଧା ଅସୁବିଧା ମୁଁ କିଛି ଜାଣିନି। ୟା କଥାରେ ଚାଲିକି ଆମ ଉପରକୁ ବହୁତ ବିପଦ ଆସି ସାରିଛି। ୟାରି ପାଇଁ ମୋ ପୁଅର ଅବସ୍ଥା ଆଜି ଏମିତି ହେଇଛି। ଥାଉ, ସେ ଫାଲତୁ ଉପାୟ ଦରକାର ନାହିଁ, କିଛି ବି ଦରକାର ନାହିଁ। ମୁଁ ଭଲ କି ଜାଣିଛି ଇଏ ନିଶ୍ଚୟ କିଛି ନା କିଛି ଓଲଟା ପଲଟା ଭାବିଥିବ। କୌଣସି କାମ ବି ସେ ସିଧା କରେନି, ଆସିଗଲା ଉପାୟ ଦେଲା ବାଲା।
ଓହୋ ସୁଲେଖା, ତମେ ଦୟାକରି ଟିକେ ଚୁପ୍ ରୁହ ଆଉ ମଧୁ କ'ଣ କହୁଛି ସେ କଥା ଶୁଣ।
ବାସ୍, ମୁଁ କହିଲି ନା, ଶୁଣିବା କିଛି ଦରକାର ନାହିଁ।
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି?